ସାଙ୍ଗମାନେ ଦେଖନ୍ତୁ, ଏଠି କ୍ଷୀରି ବସେଇଛି। ତ ଚାଉଳ ପକାଇ ଦେଇଥିଲି, ସେ ପୁରାପୁରି ସିଝିଯାଇଛି। ତାକୁ ଡଙ୍କିରେ ଚିପା ଚିପି କରିଦେଲି ଭଲସେ। ତାପରେ ଏଥିରେ କ୍ଷୀର, ଚିନି, ଲୁଣ ପକାଇବିନି। ତ ସେ ଏବେ କ୍ଷୀର ଆଉ ଚିନି, ମିଲ୍କ ମେଡ଼୍ ପକାଇଦେବି। ଏପଟେ ଡାଲି ବସେଇଛି, ଭାତ ସେପଟେ ଇଣ୍ଡକ୍ସନରେ ବସେଇ ଦେଇଛି ଭାତ। ଆଜି ଟିକେ ଗୋଟେ ଘରଟା ଘର ଭଳିଆ ଲାଗିଲା ପୂଜା ହେଲାରୁ। ଦେଖନ୍ତୁ, ଏବେ କ୍ଷୀର ପକାଇ ଦେଇଛି, ମିଲ୍କ ମେଡ଼୍କୁ ପକାଇଦେବି। ଏପଟେ ଗ୍ୟାସ୍ ସରିଲାଣି, ଗ୍ୟାସ୍ ଆଣିକି ଲଗେଇବାକୁ ପଡ଼ିବ। ଗ୍ୟାସ୍ ଆଣିକି ଲଗେଇଦିଏ, ତାପରେ ଯାଇକି ପକାଉଛି। ଆଉ ଠିକ୍ ଟାଇମ୍ରେ ଗ୍ୟାସ୍ ସରିବାକୁ ଅଛି। ସାଙ୍ଗମାନେ, ମିଲ୍କ ମେଡ଼୍ ପକାଇ ଦେଇଛି, ଚିନି ପକାଇବି। ସବୁଗୁଡ଼ା ପକାଇଲିନି, ଅଧିକ ମିଠା ହେଇଯିବ ବୋଲିକି ସବୁଗୁଡ଼ା ମିଲ୍କ ମେଡ଼୍ ପକାଇନି, ଆଉ ଟିକେ ରଖିଦେଇଛି। ବଉଳ ଅମାବାସ୍ୟା ହେବ ନା ଏବେ, ଗଇଁଠାରେ ଟିକେ ପକାଇଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଥିରେ କ୍ଷୀର, ଚିନି, ମିଲ୍କ ମେଡ଼୍ ସବୁ ପକାଇ ଦେଇଛି। ଏଇଟା ଏବେ ଅଳେଇଚଟା ଟିକେ ଗୁଣ୍ଡ କରିକି ପକାଇଲି। ଟିକେ ସ୍ଲାଇଡ଼ ଛେଚିଛି, ପୁରାପୁରି ଗୁଣ୍ଡ କରିନି। ଗ୍ୟାସ୍ ଆଣିକି ଲଗେଇଲି। ସେପଟେ ଭାତ ପାଣି ବି ଫୁଟିଗଲାଣି, ଚାଉଳ ପକାଇବି। ଦେଖନ୍ତୁ କେତେ ସବୁ କପଡ଼ା ସଫା ହେଇଛି। 9 ଦିନ ଦିନ ତ ସଫା କରିଦେଇଥିଲି ପ୍ରାୟ କପଡ଼ା, ଆଜି ଅଳ୍ପ ଏତିକି ଆଜି ସଫା ହେଇଛି। ଦେଖନ୍ତୁ, ଗୋଟେ ଫୁଲ ଫୁଟିଛି, କିନ୍ତୁ ଶୀତକୁ ସକାଳୁ ଫୁଟି ନଥିଲା, ଏବେ ଫୁଟିଲା। ମୋର ପୂଜା ଯୋଡ଼ାଇ ସରିଲାଣି, ଥାଉ ଗଛରେ, କାଲି ପାଇଁ ରଖିବି। ଏବେ ଛାଞ୍ଚୁଣି ବି ଘର ଝାଡ଼ୁ ମାରି ଛାଞ୍ଚୁଣି ବି ଧୋଇକି ରଖିଦେଇଛି ଏଠି। ଦେଖନ୍ତୁ, ଘରେ ପୂଜା ହେଇଛି ଆଜି, ତ ମୋତେ ବହୁତ ଭଲ ଲାଗୁଛି। ଆଜି ଘରେ ପୂଜା ହେଲା 11 ଦିନ। ଆଜି 11 ଦିନରେ ଆଜି ଘରେ ପୂଜା ହେଲା, ଟିକେ ଶାନ୍ତି ଲାଗୁଛି, ଘରଟା ଘର ଭଳିଆ ଲାଗୁଛି। ଏଠି ଚଣା ଯାଇ ବତୁରେଇଛି, ଘାଣ୍ଟ ବନେଇବି। ଡାଲି, ଭାତ, ଘାଣ୍ଟ ଆଉ ପରିବା ଚିପ୍ସ, କ୍ଷୀରି ବସୁଦେବ ହେବ। ଆସିବେ ବ୍ରାହ୍ମଣ ଘରକୁ, ବସୁଦେବ କରାହେବ ଘରେ। ଯେହେତୁ ଆଜି 11 ଦିନ ମିତ୍ରିକାର, ତ ଘରେ ବସୁଦେବ ହେବ, ସେଇଥିପାଇଁ ବୋଲି କ୍ଷୀରି ବନାଉଛି। ଆଉ ବାକି ଏସବୁ ଘର ଇଷ୍ଟଙ୍କ ପାଖରେ ଭୋଗ ଲାଗିବ। ମୁଁ ପରିବା ସବୁ ରେଡ଼ି କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କ'ଣ, ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଥିଲି, ମାନେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଥିଲି କ'ଣ କ'ଣ ସବୁ ରୋଷେଇ ଚଲେଇଛି। ଏଠି ଦେଖନ୍ତୁ, ଏତିକି ସବୁ କପଡ଼ା ଶୁଖା ହେଇଛି ସଫା କରିକି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, ନିହାତି ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଦେଖନ୍ତୁ, ଚୁଟି ଗୁଡ଼ା ପୁରା ଖଣ୍ଡିଆ ଖଣ୍ଡିଆ ହେଇକିରି ଉଠିକି ରହିଛି ବାହାରିକି, କାହିଁକିନା ଏତେ ଦିନ ହେଲା ତେଲ ବାଜି ନଥିଲା। ଚାଲନ୍ତୁ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଭାତ ଫୁଟୁଛି, ଏପଟେ ପରିବା ସବୁ ବାହାର କରିଛି, କାଟିବି ତରକାରୀ ପାଇଁ। ଆଉ ଇଏ ରହିଲା ଫୁଲକୋବି ଚିପ୍ସ ହେବ। ଡାଲି, ଭାତ, କ୍ଷୀରି ସବୁ ହେଇଗଲାଣି। ଏବେ ତରକାରୀ ବସଉଛି। ଚଣା ଯାଇ, ସୋରିଷ, ଜିରା ଫୁଟଣ କରିଦେଇଛି, ତେଜପତ୍ର, ଟମାଟୋ, ଚଣା ଯାଇ ଟିକେ ଭାଜିବି, ତାପରେ ପରିବା ପକାଇଦେବି ଏଥିରେ। ପରିବା ପକାଇ ଦେଇଛି, ଏଥର ଟିକେ ସନ୍ତୁଳି ଦେବି ପରିବାଟାକୁ, ଭାଜିଦେବି ଟିକେ, ତାପରେ ବାଇଗଣ ପକାଇବି। ବାଇଗଣ ପକାଇନି। ଦେଖନ୍ତୁ, ସବୁ ପକାଇ ଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ପକାଇନି, ଲାଷ୍ଟରେ ପକାଇବି ହେଇସାରିଲା ପରେ। ଏଥର ଏଥିରେ ପାଣି ଦେଇଦେଇକି ଢକ୍କନ ଦେଇଦେବି ହୁଇସିଲ୍ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଫୁଲକୋବି ଆଳୁ ଛାଣିବା ପାଇଁ, ପରିବା ମାନେ ଚିପ୍ସ ବନାଇବା ପାଇଁ ବୋଲି ଗୋଳା ଗୋଳି ସବୁ କରିଦେଇଛି। ମସଲା, ବେସନ, ଚାଉଳ ଗୁଣ୍ଡ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କସ୍ତୁରୀ ମେଥି ଟିକେ ପକାଇଛି। ଏପଟେ କରେଇ ବସେଇ ଦେଇଛି, ତେଲ ଗରମ ହେବା ପାଇଁ। ଏପଟେ ତ ତରକାରୀ ହେଇଗଲାଣି, ୟାକୁ ଛାଣିବି ଏଥର।
ଏଇଟା କରିଦେଲେ।
ସଫା ତ ସରିଲାଣି ଆଉ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ହେଇଯାଇଛି, ଓହ୍ଲେଇ ଦେଇଛି ତାକୁ ନେଇକିରି ଏଥର ରଖିଦେଇକି ପୂଜା ଘରେ। ମସଲା ଗୁଣ୍ଡ ଟିକେ ଖାଲି ଉପରୁ ପକାଇଦେବି, କସ୍ତୁରୀ ମେଥି ଟିକେ ପକାଇଦେଲେ ସରିଲା। ସାଙ୍ଗମାନେ ଦେଖନ୍ତୁ, ବାଢ଼ିକି ଦେଇ ସାରିଲିଣି ସେପଟେ ପୂଜା ପାଇଁ ବୋଲିକି। ଏ ତ ରହିଲା ତରକାରୀ। ବ୍ରାହ୍ମଣ ବି ଘରେ ଖାଇବେ ଆଜି। ଦେଖନ୍ତୁ ଭାତ, ଇଏ ରହିଲା ଡାଲି, ସେପଟେ ଛଣା ଭଜାଟା ଅଛି। ସାଙ୍ଗମାନେ, ଆଜିର ତ ରୋଷେଇର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଏତେ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ୁନଥିଲି, କାହିଁକିନା ଆମର ବଉଁଶରେ ମଲା ମିତ୍ରିକା ହେଇଥିଲା। ତ କ'ଣ ଭିଡ଼ିଓ କରିବି ଆଉ ବୋଲିକି ଜାଣିଛନ୍ତି ତ, ମଲା ମିତ୍ରିକାରେ ଘରେ ସବୁ କେମିତି ସବୁ ମାନେ ନିୟମରେ ସବୁ ପାଳିବାକୁ ପଡ଼େ। ଘରେ ପୂଜାପୂଜି ବି କିଛି ବି ହେଉନଥିଲା କି ରୋଷେଇ ବି ସେମିତି କିଛି ବି ଖାସ୍ ହେଉନଥିଲା। ତ କ'ଣ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ବୋଲି ମୁଁ କିଛି ବି ଭିଡ଼ିଓ ବନାଉନଥିଲି। ତ ଆଜି 11 ଦିନ ଯେମିତିକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ଦେଖେଇଛି, ରୋଷେଇ ହେଲା ହେଇଛି, ବସୁଦେବ ହେଇଛି, ବ୍ରାହ୍ମଣ ଆସିଥିଲେ, ବସୁଦେବ କରାହେଲା, ତାପରେ ଘରେ ବି ପୂଜାପୂଜି ହେଇଛି। ତ ଆଜି ଏତେ ଦିନରେ ଯାଇ ଗୋଟେ ମନକୁ ଶାନ୍ତି ଲାଗିଲା। ଘରେ ପୂଜାପୂଜି ହେଉନଥିବ ତ ଗୋଟେ ଭଲ ଲାଗେନି ନା। ତ ଏତେ ଦିନରେ ଘରେ ପୂଜାପୂଜି ହେଲା ବେଳକୁ ମୋତେ ତ ବହୁତ ଖୁସି ଲାଗୁଛି। ସବୁକିଛି ସେଇ ରୋଷେଇ ହେବ, ସେଇ କାମ ସବୁକିଛି ଘରୋଇ ମାନେ ଡେଲି ଯାହା ଯାହା କାମ ଥାଏ ସବୁକିଛି ହୁଏ, କିନ୍ତୁ ଘରେ ପୂଜାପୂଜି ହୁଏନି ନା, ତ ସେଇଟା ଭଲ ଲାଗେନି, ଗୋଟେ ଅଧୁରା ଅଧୁରା ଲାଗୁଥିଲା, କେମିତି ଗୋଟେ ବେକାରିଆ ଲାଗୁଥିଲା, ଗୋଟେ ଦିନ ଗୁଡ଼ାକ ଭଲ ଲାଗୁନଥିଲା କିଛି ବି। ତ ଏତେ ଦିନରେ ଯାଇକି ଘରେ ପୂଜା ହେଇଛି, ତ ଗୋଟେ ମୋତେ ଖାସ୍ କରି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଘରେ ଠାକୁରଙ୍କ ପାଖରେ ପୂଜା ହେଲା, ରୋଷେଇ ଫୋଷେଇ ହେଲା, ନିଜେ ଖାଇଲ, ପୂଜା ବି ହେଲା, ଘର ଇଷ୍ଟଙ୍କ ପାଖରେ ଭୋଗ ଲଗେଇଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଯେଉଁଟାକି ଦେଖିପାରିଥିବେ ଆପଣମାନେ ମୋ ଭିଡ଼ିଓରେ ଦେଖିପାରିଥିବେ ଯେ ରୋଷେଇ କ'ଣ କ'ଣ ମୁଁ କରିଥିଲି। ତ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଆଜିର ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।